ଆରେ, ଏତେ ଲୋକ କାହିଁକି ଜମା ହେଇଛନ୍ତି ଟିକେ ଦେଖିବା। ଭାଇମାନେ, ଏ ଦୃଶ୍ୟ ଦେଖିଲା ପରେ ଆପଣମାନେ ଭାବୁଥିବେ ଯେ ଗୁଗୁଲ ଆଣିକି ବୋଧେ ଭୁଲ ରାସ୍ତାରେ ଗାଡ଼ିଟିକୁ ପୁରେଇ ଦେଇଛି। ଆଉ ଡ୍ରାଇଭର ବି ଗୁଗୁଲର ବାଟ ଛାଡ଼ିନାହାନ୍ତି। ଗୁଗୁଲ ଯେଉଁ ପଟେ ବାଟ ଦେଖାଉଛି, ସେଇପଟେ ଡ୍ରାଇଭର ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ, ଏ ଭାଇ ଜଣ ଯେଉଁ ଗାଡ଼ିରେ ଚଢ଼ିଲେ, ଏ ଗାଡ଼ିର ଡ୍ରାଇଭର ନୁହନ୍ତି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିବି ଯେ ଗାଡ଼ିଟି କିପରି ଦୁର୍ଘଟଣା ଘଟିଲା। ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଏଠି ଭାଇମାନେ, ନା ଗୁଗୁଲର ଭୁଲ ଅଛି ନା ଗାଡ଼ିର ଭୁଲ ଅଛି, ଗାଡ଼ି ଚଲାଉଥିବା ଚାଳକଙ୍କର ହିଁ ଭୁଲ ସକାଶେ ଗାଡ଼ିଟି ବର୍ତ୍ତମାନ ଏକ ଖାଲ ଭିତରକୁ ପଶିଯାଇଛି ଆଉ ପାଣି ବି ନାହିଁ। ଦେଖିପାରୁଥିବେ, ଗାଡ଼ିଟିକୁ ପୂରେଇ ଦେଇକି ବି ଡ୍ରାଇଭର ବର୍ତ୍ତମାନ ଭିତରେ ବଡ଼ ଆରାମରେ ଅଛନ୍ତି। ବାହାରକୁ ବାହାରିବା ପାଇଁ ତାଙ୍କର ଜମା ଇଚ୍ଛା ହେଉନାହିଁ। ଦେଖନ୍ତୁ, ଏ ଭାଇ ଜଣକ ଯାଉଛନ୍ତି ତାଙ୍କୁ ଭିଡ଼ିକି ବାହାର କରିବା ପାଇଁ, ତଥାପି ସେ ଆସୁନାହାନ୍ତି। ଦେଖନ୍ତୁ କିପରି ବସିକି ଅଛନ୍ତି। ଆଉ ଯାହା ଜଣାପଡ଼ିଛି ଭାଇମାନେ, ଏ ଡ୍ରାଇଭର ନୁହନ୍ତି, ଗୋଟେ ହେଲ୍ପର ଥିଲେ ଗାଡ଼ିରେ। ଆଉ ଡ୍ରାଇଭର ଅନୁପସ୍ଥିତି ଥିବା କାରଣରୁ ଗାଡ଼ିଟି ବର୍ତ୍ତମାନ ଆଗକୁ ନେଇ ଆସୁଥିଲେ, ଯାହାଦ୍ୱାରା କି ନିୟନ୍ତ୍ରଣ ହୋଇ ଗାଡ଼ିଟି ଖାଲ ଭିତରେ ଗଳି ଯାଇଛି। ଦେଖନ୍ତୁ, ଲୋକମାନେ ଯେତେ ଯାହା ଡାକିଲେ ବି ଇଏ ବର୍ତ୍ତମାନ ଆସୁନାହାନ୍ତି ବାହାରକୁ। ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକ ବି ଅପେକ୍ଷା କରିକି ଅଛନ୍ତି। ଆଉ ଏଠି କ'ଣ ଗୋଟେ ସେ ମଉସାଙ୍କର ସାଇକେଲ ଉପରେ ଚଢ଼େଇ ଦେଇକି ଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ସାଇକେଲର ଅବସ୍ଥା। ଭାଗ୍ୟ ଭଲ, ସେ ମଉସା ଜଣକ ଏଠି ଛିଡ଼ା ହେଇନଥିଲେ, ସେ ସାଇକେଲଟା ଛିଡ଼ା କରିକି ଯାଇଥିଲେ, ଯାହାଦ୍ୱାରା କି ସାଇକେଲକୁ ଚଢ଼େଇକି ଯାଇଛି, ହାଇୱାଟି ଖାଲ ଭିତରେ ପଶି ଯାଇଛି। ଏ ଭାଇ ଜଣକ ବହୁତ ବୁଝାବୁଝି କଲେଣି, ତଥାପି ଭାଇଙ୍କର ଇଚ୍ଛା ହେଉନି ଗାଡ଼ି ଭିତରୁ ଆସିବା ପାଇଁ। ସେ ବୋଧେ ଏତେ ଲୋକ ଦେଖିକି ଡରିଗଲେଣି ଯେ କାଳେ କ'ଣ କିଛି କରିବେ। ଆଉ ଦେଖନ୍ତୁ, ଶେଷରେ ବହୁତ ବୁଝାବୁଝି କଲା ପରେ ବର୍ତ୍ତମାନ ଭାଇ ଜଣକ ବାହାରକୁ ଆସୁଛନ୍ତି ତାଙ୍କୁ ନେଇକି। ଦେଖନ୍ତୁ, ମୁଁ କିଛି ସମୟ ପରେ ଦେଖେଇବି। ଏ ହେଉଛନ୍ତି ସେଇ ଭାଇ ଯିଏ ଗାଡ଼ିଟିକୁ ଖାଲରେ ପୁରେଇ ଦେଇଥିଲେ। ତାଙ୍କୁ ଅବଶ୍ୟ ଲୋକମାନେ କେହି ମାରାମାରି କରିନାହାନ୍ତି ଆଉ ବୁଝାସୁଝା କରି ଛାଡ଼ି ଦେଇଥିଲେ ଯେ ଏମିତି ଭୁଲ କେବେ କରିବ ନାହିଁ ବୋଲି। ଆଉ ଭାଇନା, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।